ସମସ୍ତ ପଶ୍ଚିମ ଓଡିଶା ବାସୀକେ ଜୁହାର। ସକାଳ ପାଇଲେ ଦ୍ୱିତୀୟ ପର୍ଯ୍ୟାୟର ମତଦାନ, ନିଜର ନିଜର ମତଦାନ କରବେ ସମସ୍ତେ ସକାଳ ପାଇଲେ। କାହିଁକି ଇଲେକ୍ସନ୍ କମିଶନ ଆମର ସମ୍ବିଧାନ ବଞ୍ଚେଇ ରହୁ, ଆମର ଲୋକମାନେ ରାଇଟ୍ ପାଉଁ, ତାଙ୍କର ହକ୍ ଅଧିକାର ପାଉଁ ବୋଲିକିରି ଇଲେକ୍ସନ୍ କମିଶନ ପ୍ରଶାସନ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛେ। ତ ମୁଇଁ ସମସ୍ତଙ୍କୁ ଅନୁରୋଧ କରବି କି ସକାଳେ ଆପଣ ନିଜର ନିଜର ଘରୁ ଯାଉଁ ଆଉ ନିଜର ନିଜର ପସନ୍ଦିଦା କ୍ୟାଣ୍ଡିଡେଟ୍କେ ମତଦାନ କରୁନ୍ ଆଉ ବିଜୟୀ କରୁନ୍। କିନ୍ତୁ ମୁଇଁ ଗୋଟେ ବିନମ୍ର ଅନୁରୋଧ କରିବି ଆପଣଙ୍କ ହାତ ଯୋଡ଼ିକିରି କି ଆପଣ ନିଜର ହକ୍ ଏ, ଅଧିକାର ହେ ଯେ ନିଜର ପସନ୍ଦିଦା କ୍ୟାଣ୍ଡିଡେଟ୍ ଯେତେବେଳେ ବାଛୁଛନ୍, ସେ କ୍ୟାଣ୍ଡିଡେଟ୍ ଆକ୍ଚୁଆଲି ଉପଯୁକ୍ତ ଆଏ କି ନୁହେଁ, ତାପରେ 10 ଥର ଭାବୁନ୍। କାହିଁକି ଅନେକ ଜାଗାରେ ଦେଖାଯାଉଛେ କି କିଛି ଲୋକ ମଦ ମାଂସ ଟଙ୍କା 500ରେ ପ୍ରଲୋଭିତ ହେଇକିରି ଅଯୋଗ୍ୟ ପ୍ରାର୍ଥୀକେ ଭୋଟ ଦେଉଛନ୍, ଯଦ୍ୱାରା କି ଆମର ଅଞ୍ଚଳ ଏବେ ବି ଅବହେଳିତ ହେଉଛି। ମୁଇଁ ତ କହିବି ଯେ ସେ ଭଳିଆ ଭୋଟରମାନଙ୍କ ଲାଗି ବି କିଛି ମାତ୍ରାରେ ଆମର ଅଞ୍ଚଳ ଅବହେଳିତ। ସେମାନେ ଯଦି ରାଇଟ୍ କ୍ୟାଣ୍ଡିଡେଟ୍କେ ଯଦି ଭୋଟ ନି ଦେବେ ହେଲେ ଆମର ଆୱାଜଟା ବିଧାନସଭା କେନେ ପହଞ୍ଚିବା? ତ କିଛି ଲୋକେ ଖରାପ ଲାଗିପାରେ, କିନ୍ତୁ ମୁଇଁ ଗୋଟେ କଥା କହିବି ଯେ ଏହି କଥା ଯେ ଆପଣ ବିନମ୍ର ଅନୁରୋଧ କରୁଛେଁ କି ଆପଣ ସଠିକ୍ କ୍ୟାଣ୍ଡିଡେଟ୍କେ ଭୋଟ ଦଉନ୍, ଯିଏକି ଆପଣ ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ବିଜୁଳି ହଉ, ଗମନାଗମନ ସବୁ କ୍ଷେତ୍ରରେ ଆପଣମାନକେ ସୁଖ ଦୁଃଖରେ ଠିଆ ହେବା ଆଉ ଆପଣଙ୍କର ବ୍ୟକ୍ତିଗତ ତଥା ସାମୂହିକର ବିକାଶ ଲାଗି ସବୁବେଳେ ତତ୍ପର ହେବା। ଆଉ ଏନ୍ତା ନାଇଁ କି ଲୋକେ ଭୋଟ ଦେବେ ଯେ କି ବଡ଼େ ବଡ଼େ ପୁଞ୍ଜିପତି ମାନକେ ସେ ଅଗ୍ରାଧିକାର ଦେବା, ସେମାନକେ ଠିକା ଦେବା, ସେମାନକେ ତାଙ୍କର ବ୍ୟାଙ୍କ ବାଲାନ୍ସ ବଢ଼ାବା। ଏନ୍ତା ଲୋକେ ଭୋଟ ଦଉନ୍ ଯିଏକି ଆପଣ ସୁଖ ଦୁଃଖରେ ସବୁବେଳେ ଠିଆ ହେବା, ଆପଣଙ୍କର ରାଇଟ୍ ଲାଗି ଆପଣଙ୍କ ଲଢ଼ବା, ଆପଣଙ୍କର ଅଞ୍ଚଳର ବିକାଶ ଲାଗି ସବୁବେଳେ ସ୍ୱର ଉତ୍ତୋଳନ କରବା। ଏନ୍ତା ଲୋକେ ଭୋଟ ନି ଦଉନ୍ ଯିଏକି ଜିତିଗଲା ପରେ ଗରିବ ଲୋକେ ନି ପଚରାବା ଆଉ ତାର ଠିକାଦାର, ତାର ପୁଞ୍ଜିପତି, ତାର କୁଜି ନେତା ମାନକେ ସେ ପୋଷବା। ତ ମୋର ଏତ୍କି ଅନୁରୋଧ କି ଆପଣ ଉଚିତ କ୍ୟାଣ୍ଡିଡେଟ୍କେ, ଭଲ୍ ଲୋକକେ ଆପଣ ଦଉନ୍, କାହିଁକି ଆପଣ ହିଁ ଜାଣିପାରବେ, ଆପଣ ହିଁ ଜାଣିପାରବେ ଯେ ଆପଣଙ୍କର ଅଞ୍ଚଳରେ କିଏ ଭଲ୍ ଲୋକେ ଆଉ କିଏ କେନ୍ତା ଲୋକେ। ତ ଏଥିଲାଗି ଅନୁରୋଧ କରୁଛେଁ, ନିହେଲା ଲୋକକେ ଆପଣ ଆକ୍ଚୁଆଲି ଭୋଟ ନି ଦଉନ୍, କାହିଁକି ଦେଖୁଛନ୍ ହେନ୍ତେ ହିଁ ଆମର ଅଞ୍ଚଳ ଏତେ ଅବହେଳିତ। ତ ବେଶୀ କିଛି ନି କହେଁ, ବେଶୀ ତ ଆମର ଲୋକ କହିଲେ ଆଜକାଲ ଭାଷଣ ମାରୁଛେ କହିଦେବେ, ହେନ୍ତା ବି ଲୋକ ଅଛନ୍। କିନ୍ତୁ ଏତିକି ଖାଲି ଅନୁରୋଧ କରୁଛେଁ କି ଆପଣ ମଦ ମାଂସ ଟଙ୍କା 500 ପ୍ରଲୋଭିତ ନି ହେଇକିରି ଖାଲି ଆପଣ ସଠିକ୍ ଲୋକକେ ଚୟନ କରୁନ୍, ଯିଏକି ଆମର୍ ଅଞ୍ଚଳ ଆୱାଜକେ, ଆମର୍ ହକ୍ ଅଧିକାରର ଲଢ଼େଇରେ ସାମିଲ ହେବା ଆଉ ଆମର୍ ଅଞ୍ଚଳର ଉନ୍ନତି ଲାଗି ସଦା ସର୍ବଦା ଠିଆ ହେବା। ତ ରହିଲି, ଜୁହାର।